ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ। ଜୁନ୍ 25 ତାରିଖ ଅପରାହ୍ନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟଠାରେ ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ଶିଳାନ୍ୟାସ କରିଛନ୍ତି। କୌଣସି ବ୍ୟକ୍ତି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହୋଇ ସେଥିପ୍ରତି ଯତ୍ନବାନ ହେବାକୁ କରିଛନ୍ତି ପରାମର୍ଶ। କରୋନା ବିରୁଦ୍ଧରେ ମିଳିମିଶି କାର୍ଯ୍ୟ କରିବାକୁ କରିଛନ୍ତି ନିବେଦନ। ଏହି ଉତ୍ସବରେ ଯୋଗଦେଇ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ସହ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି ଢେଙ୍କାନାଳ ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ଏହିପରି ପ୍ରକଳ୍ପ ସ୍ଥାପନ ପାଇଁ ଶିଳାନ୍ୟାସ କରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ତାଙ୍କର ପ୍ରତିବଦ୍ଧତାକୁ କରିଛନ୍ତି ପ୍ରମାଣିତ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ କହିଛନ୍ତି ଯେ କରୋନା ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ଯେତେବେଳେ ଦେଶର କେତେକ ରାଜ୍ୟ ମେଡିକାଲ ଅକ୍ସିଜେନ୍ ପାଇଁ ହୋଇଥିଲେ ଘୋର ସଙ୍କଟର ସମ୍ମୁଖୀନ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସବୁ ରାଜ୍ୟକୁ ମେଡିକାଲ ଅକ୍ସିଜେନ୍ ଯୋଗାଣ ପାଇଁ ନେଇଥିଲେ ଦୃଢ଼ ପଦକ୍ଷେପ।
ସାଥୀ ଏବଂ ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମଗ୍ର ଭାରତବର୍ଷରେ ବିଶ୍ୱ ମହାମାରୀ ସମୟରେ
ସ୍ୱାସ୍ଥ୍ୟସେବାର ଉନ୍ନତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରଶଂସନୀୟ ପଦକ୍ଷେପକୁ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା କରିଛନ୍ତି ଭୂୟସୀ ପ୍ରଶଂସା।
ଯେଉଁ ପ୍ରକାର ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ତାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ଭାରତବର୍ଷର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ପ୍ରଶଂସା କରିବାକୁ ପଛାଇ ନାହାନ୍ତି।
ଏହି ଉତ୍ସବରେ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ନାୟକ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୋଦଣ୍ଡଧର ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତାରାଣୀ ମିଶ୍ର, ଉପଜିଲ୍ଲାପାଳ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଜିଲ୍ଲାବାସୀ ତରଫରୁ, ମୋର ଲୋକସଭା କ୍ଷେତ୍ର ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଜିଲ୍ଲାପାଳ ମହୋଦୟ, ଢେଙ୍କାନାଳର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମହୋଦୟ, ଅନୁଗୁଳର ମାନ୍ୟବର ବିଧାୟିକା ଭଉଣୀ ସୀମାରାଣୀ ନାୟକ ମହୋଦୟ, ସଦନ ମଣ୍ଡଳୀ, ବିଭାଗୀୟ ଅଧିକାରୀ, କର୍ମକର୍ତ୍ତା ବନ୍ଧୁଗଣ, ବିଭିନ୍ନ।
ଯିବା, କ'ଣ କହିବେ ଆଜି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ 6000 ଲିଟର କାପାସିଟିର ଲିକ୍ୱିଡ଼ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଯେଉଁ ଜାଗାରେ ଆମର ପୁରୁଣା ମେଡ଼ିକାଲ ଥିଲା ବାଜିଛି, ସେ ଜାଗାରେ ସେ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଢେଙ୍କାନାଳ ଜିଲ୍ଲାରେ ଅକ୍ସିଜେନର ଅଭାବ ରହିବ ନାହିଁ, ସବୁ ମେଡ଼ିକାଲକୁ ସପ୍ଲାଇ ହୋଇପାରିବ। ଏବଂ ଇଏ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ହାର୍ଡ଼କୁ କିଭଳି ରୋକାଯାଇପାରିବ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ ତରଳ ଯୋଉ ମେଡିସିନ ବା ଆପଣଙ୍କର ଯୋଉ ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନ ହେଲା, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଥିଲା ସମଗ୍ର 30ଟା ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ। 23ଟା ଜିଲ୍ଲା କାମ ଶେଷ କରିଥିଲେ, 7ଟି ଜିଲ୍ଲା ଆଜି ଦେବଗଡ଼, ବୌଦ୍ଧଠୁ ଆରମ୍ଭ କରି କଳାହାଣ୍ଡି ଆପଣମାନେ ତ ଦେଖୁଥିଲେ। ତା ଭିତରେ ଅନୁଗୁଳ, ମୋ ଲୋକସଭା କ୍ଷେତ୍ରର ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା, ଯେଉଁଟାକି ପାଲଗଡ଼ାଠୁ ଆରମ୍ଭ କରି ଏ କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି। ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଯେଉଁଟା ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଏବଂ ସୁଷମ ବଣ୍ଟନ ସହିତ ତାକୁ ସଂରକ୍ଷଣ କିଭଳି ଭାବରେ କରାଯାଇପାରିବ ଏବଂ କିଛି ଦିନ ପରେ ଆଉ ଗୋଟେ ଅର୍ଗାନାଇଜେସନ୍ ତରଫରୁ ବି ମଧ୍ୟ ତାକୁ ଏୟାରକୁ ଟର୍ନ କରିବା ପାଇଁ ବି ମଧ୍ୟ ଆଉ ଗୋଟେ ବି ପ୍ଲାଣ୍ଟ ବି ମଧ୍ୟ ପ୍ରତିଷ୍ଠା ହେଉଛି, ଯେଉଁଟାକି ଲିକ୍ୱିଡ଼ ହେଉଛି, ଏଇଟା ହେଉଛି ଏୟାରର, ଯେଉଁଟାକି ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ। ସେ କଥା ତ ଆପଣମାନେ ଦେଖୁଛନ୍ତି। ଲୋକଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ସ୍ଥିତିରେ ବହୁତ ଉଦ୍ୟମ ଚାଲିଛି, ଯୋଗ୍ୟତା ସମଗ୍ର ଦେଶରେ ସେ ପ୍ରମାଣ କରିଦେଇଛନ୍ତି। ଆଜି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ବି ମଧ୍ୟ ଏ କାର୍ଯ୍ୟକ୍ରମ ହେବାର ଆପଣ ବି ମଧ୍ୟ 7ଟା ଜିଲ୍ଲାରେ ଆଜି ଦେଖିଲେ। ମୁଁ।
Bureau report, Odisha Odia news.